ପୁଣି ଖଟିଆରେ ବୁହା ହେଲେ ବୃଦ୍ଧା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆନନ୍ଦପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ପୋଡ଼ା ଖମଣର ଝରି ମହାନ୍ତଙ୍କ ସ୍ତ୍ରୀ ପ୍ରମିଳା ମହାନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ୱୁଲାନ୍ସ ଆସିଥିଲେ ବି ରୋଗୀଙ୍କ ଘରକୁ ରାସ୍ତା ନଥିବାରୁ ଆମ୍ୱୁଲାନ୍ସ ଘର ପାଖରେ ପହଞ୍ଚି ପାରିନଥିଲା। ଫଳରେ ପାଖାପାଖି 1 କିଲୋମିଟର ବୃଦ୍ଧାଙ୍କୁ ଖଟିଆରେ ବୋହି ବୋହି ନେଇଥିଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସରେ ବୃଦ୍ଧାଙ୍କୁ ନେଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କ'ଣ ବସି ପରିବା କାଟୁଥିଲା, ହଠାତ୍ ଏମିତି କ'ଣ ଗଡ଼ି ପଡ଼ିଲା ତ ସାଙ୍ଗେ ସାଙ୍ଗେ ସେ ପୁରା ସିରିୟସ୍ ହେଇଗଲା। ଆଉ ତାପରେ ଖଟରେ ବୋହି ଆଣିଲୁ, ଗାଡ଼ି ତ ଯାଇ ପହଞ୍ଚି ପାରିଲାନି, କାଦୁଅ ବାଟ। ଆମ୍ବୁଲାନ୍ସ ଦଉଡ଼ିଆ ଖଟରେ ଆଜ୍ଞା ବୋହି ଆଣିଲୁ ପୁରା କ'ଣ ଛକକୁ, ସେଇ ଛକରୁ ଆମ୍ବୁଲାନ୍ସରେ ଧରିକିରି ଆସିଲୁ। ରାସ୍ତା ନାହିଁ, କାଦୁଅ ତ ଆଣ୍ଠୁଏ କାଦୁଅ।
ଯେ ଗୋଟେ କଲ୍ ଆସିଲା ଆନନ୍ଦପୁର ଏନ୍ଏସିର 15 ନମ୍ବର ୱାର୍ଡ଼ରୁ, ଆଉ ଆମେ ଯାଇଥିଲୁ ସେଠିକି। ଯାଇକି ଦେଖିଲୁ ଯେ ତାଙ୍କ ଘରଠୁ ବହୁତ ଦୂରରେ ଗାଡ଼ି ଅଟକି ରହିଲା, କାଦୁଅ ହେତୁ ଯାଇପାରିଲାନି। ସିଏ ତାଙ୍କର ଚାରିଜଣ ଲୋକ ଖଟିଆରେ ବୋହିକି ଆଣି ଆମ୍ୱୁଲାନ୍ସ ପାଖକୁ ଆଣିଲେ। ସେଇଠୁ ଆମେ ତାଙ୍କୁ ଧରିକି ମେଡ଼ିକାଲରେ ଆଣି ଛାଡ଼ିଲୁ।